ପରି, କିଚେନରେ ଯଦି ତମ କାମ ସରିଲା ତାହେଲେ ବାଥରୁମକୁ ଯାଅ, ସେ ଲୁଗା ପଡ଼ିଛି ତାକୁ ସଫା କରିଦେବ।
ଲୁଗା? ମୁଁ କ'ଣ ପାଇଁ ଲୁଗା ଧୋଇବି? ଅପା ତ ସେ କାମ ତମକୁ ଦେଇଥିଲେ।
ସୋ ସୁଷମା ଆପା ମୋତେ କହିଲେ, ମୁଁ ତମକୁ କହୁଛି, ଯାଅ।
ଆଉ ମୁଁ କାହାକୁ କହିବି? ସେ କାମ ଅପା ତମକୁ ଦେଇଥିଲେ, ଆଉ ସେ କାମ ତମେ ହିଁ କରିବ।
ମୁଁ ପାରିବିନି, ସେ କାମ ମୋତେ ଆସେନି।
ସେଇଟା ତମ ପ୍ରୋବ୍ଲେମ, ତମେ ଯାଇକି ଅପାଙ୍କୁ ମନା କରିଦିଅ। ଆଉ ଗୋଟେ କଥା ମନେ ରଖ, ତମେ ମତେ ଏ ଘରକୁ ଚାକରାଣୀ କରି କିଣି ନେଇ ଆସିନ ଯେ ତମେ ଯାହା କହିବ ମୁଁ ତମ କଥାରେ ଉଠବସ ଦେବି। ଆଉ ମନେ ରଖ, ମୁଁ କି ଆକାଶ, ଆମେ କାହାରି କଥାରେ ଚାଲିବାକୁ ବାଧ୍ୟ ନୁହଁ।
ଓ, ତମେ ତାହେଲେ ଓଲଟି ଜବାବ ଦେବା ଶିଖିଗଲ? ପରୀର ପର ବାହାରି ଆସିଲା ନା କ'ଣ? ତମେ ବୋଧେ ଭୁଲିଗଲ ଏ ଘରେ ତମର ଅକାତ କ'ଣ, ତମମାନଙ୍କ ଜାଗା କୋଉଠି।
ମତେ ମୋ ଔକାତ ବେଶ ଭଲ ଭାବରେ ଜଣାଅଛି ଚାରୁ, ବରଂ ତମେ ବୋଧେ ତମର ଜାଗା କୋଉଠି ସେଇଟା ଭୁଲି ଯାଉଛ। କାରଣ ମୁଁ ତ ବେଶ ଭଲ ଭାବରେ ଜାଣିଛି ମୁଁ ଏ ଘରର ବୋହୂ ବୋଲି, କିନ୍ତୁ ତମେ ନିଜକୁ ଏ ଘରର ମାଲିକାଣୀ ବୋଲି ଭାବି ବହୁତ ବଡ଼ ଭୁଲ କରୁଛ। ମୁଁ ଯେମିତି ଏ ଘରର ବୋହୂ, ତମେ ବି ସେମିତି। ଆଉ ତମେ ଯଦି ଏ କଥାକୁ ଭୁଲିଯିବ ତାହେଲେ ଧୀରେ ଧୀରେ ଏ ଅଧିକାର ବି ତମ ହାତରୁ ଚାଲିଯିବ।
ପରି,
ଆବାଜ କମ୍। ମୁଁ ତମକୁ ଆଗରୁ ବି କହିଛି ଚାରୁ, ତମର ଏ ପାଟି କି ତମର ଏ ରାଗ ଶୁଣି ଏ ପରି କେବେ ବି ଡରିଯିବନି। ଚାରୁ, ତମେ ବୋଧେ ଭୁଲି ଯାଉଛ ଏ ଘରେ ପଶିବାକୁ ତମକୁ ଷ୍ଟ୍ରିକ୍ଟଲି ମନା ହେଇଥିଲା। ଖାଲି ବାଦଲ ବାବୁ ତମ ହାତ ଧରି ଚାଲି ଆସିଲେ ବୋଲି ତମକୁ ଏ ଘରେ ରହିବାକୁ ଜାଗା ମିଳିଲା। ଆଉ ଏ ଘରକୁ ତମେ କ'ଣ ପାଇଁ ଆସିଛ ସେ କଥା ଆଉ କିଏ ଜାଣୁ କି ନ ଜାଣୁ, କିନ୍ତୁ ମୁଁ ବେଶ ଭଲ ଭାବରେ ଜାଣିଛି। ଚାରୁ, ମୁଁ ତମକୁ ଗୋଟେ ଆଡ଼ଭାଇସ୍ ଦେବି, ଯଦି ତମେ ମାନିପାରିବ ତାହେଲେ ତମେ ଲାଭରେ ରହିବ। ପର ନିନ୍ଦା, ଅନ୍ୟମାନଙ୍କୁ କ୍ଷତି କରିବା କଥା ମୁଣ୍ଡରୁ ବାହାର କରି ଯଦି ତମେ ବାଦଲ ବାବୁ ଆଉ ଏ ଘର ଲୋକଙ୍କ ସହିତ ଭଲ ରିଲେସନ୍ ମେଣ୍ଟେନ୍ କରିପାରିବ ତାହେଲେ ଦେଖିବ ତମେ କେତେ ଖୁସିରେ ରହିବ। ନହେଲେ ବାଦଲ ବାବୁ ଏ ଘର ଏ ସଂସାର ଯେତେବେଳେ ତମ ହାତରୁ ଚାଲିଯିବ, ତମେ ଖାଲି ହାତରେ ଠିଆ ହେଇ ରହିଥିବ।
ଦେଖ, ସେ କଥା ମୁଁ ଜାଣିନି। ତମେ ଆମ ଘରକୁ ଆସିବ ଆଉ ଆମ ଘର ଲୋକମାନଙ୍କୁ ଦେଖା କରିବ। ସବୁବେଳେ ମୁଁ ଏମିତି ଫୋନରେ କଥା ହେଇପାରିବିନି। ହଁ, ଆଉ କ'ଣ?
ଭାଉଜ, ତମେ? କିଏ ଫୋନ୍ କରିଥିଲେ? ତମେ କାହା ସହିତ କଥା ହେଉଥିଲ? କୋଉ ପୁଅ ସହିତ କଥା ହେଉଥିଲ ନା? ପୂଜା, ମୁଁ ତମକୁ କିଛି ପଚାରୁଛି ପରା, ତମେ ଚୁପ୍ ହେଇ ଠିଆ ରହିଛ କ'ଣ ପାଇଁ? ଦେଖ ପୂଜା, ତମେ ଯଦି କାହାକୁ ପସନ୍ଦ କରୁଛ ତାହେଲେ ଘରେ ଏ କଥା ଲୁଚେଇଛ କ'ଣ ପାଇଁ?
ନାଇଁ ଭାଉଜ, ମୁଁ କିଛି ବି ଲୁଚେଇନି, ସବୁ କହିବି। କିନ୍ତୁ ତମେ ମୋତେ କଥା ଦିଅ, ଘରେ ଏ କଥା କାହାରିକୁ ବି କହିବନି। ସମୟ ଆସିଲେ ମୁଁ ସବୁ କହିବି।
Thanks ଭାଉଜ। ଆସ, ଏଇଠି ବସ, ମୁଁ ତମକୁ ସବୁ କଥା କହୁଛି, ଆସ। ଭାଉଜ, ଜଣେ ପିଲା ଅଛି ଆଉ ତାଙ୍କ ସହିତ ମୋର ଫେସବୁକ୍ରେ ପରିଚୟ ହେଲା। ଆମେ ଦୁଇ ଜଣ ସବୁଦିନ ଚାଟିଂ କରୁଛୁ ଆଉ ଏମିତି କଥା ହଉ ହଉ ଆମ ଦୁଇ ଜଣଙ୍କ ଭିତରେ କ୍ଲୋଜନେସ୍ ବଢ଼ିଗଲା ଆଉ ଆମେ ଦୁହେଁ ଦୁହେଁକୁ ଲାଇକ୍ କରିବାକୁ ଆରମ୍ଭ କରିଦେଲୁ।
ସେ ପିଲା ଏବେ କ'ଣ କରୁଛନ୍ତି?
ତାଙ୍କର ଅଲରେଡ଼ି ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇସାରିଛି ମୁମ୍ବାଇରେ, ଏବେ ଫ୍ୟୁଚର୍ ପ୍ଲାନିଂ କରୁଛନ୍ତି।
ତାମାନେ ତାଙ୍କ ଫ୍ୟାମିଲି ବି ସମସ୍ତେ ମୁମ୍ବାଇରେ?
ନା ନା, ସେମାନେ ତ ଭୁବନେଶ୍ୱରରେ ରହୁଛନ୍ତି ଆଉ ତାଙ୍କର ବି ପ୍ଲାନିଂ ଅଛି ସେ ବହୁତ ଶୀଘ୍ର ଓଡ଼ିଶା ଫେରି ଆସିବେ ଆଉ ଏଇଠି କିଛି କରିବେ।
ସବୁ ଠିକ୍ ଯେ, କିନ୍ତୁ ଦେଖ ପୂଜା, ତମେ ମିଲନଙ୍କ ପାଇଁ ଆଗରୁ ଥରେ ଧୋକା ଖାଇସାରିଛ, ଆଉ ଥରେ ଏମିତି ଭୁଲ କରିବାଟା ଜମା ଠିକ୍ ହବନି। ପୂଜା, ତମେ ସେ ପିଲା ବିଷୟରେ କିଛି ଭଲ ଭାବରେ ନ ଜାଣି ତାକୁ ଏମିତି ଭଲ ପାଇ ବସିବା, ତା ସହିତ ଏମିତି ରିଲେସନ୍ ବଢ଼େଇବା ଜମା ଠିକ୍ କଥା ନୁହଁ।
ମୁଁ ତୁମକୁ କଥା ଦେଉଛି ଭାଉଜ, ଆମ ଫ୍ୟାମିଲି ଏଗେନଷ୍ଟରେ ଯାଇ ମୁଁ କିଛି ବି ଷ୍ଟେପ୍ ନେବିନି, ବରଂ ଘର ଲୋକମାନେ ସବୁ ଜାଣି ଯାହା ବି ଡିସିସନ୍ ନେବେ ମୁଁ ସେଥିରେ ରାଜି ହେବି।
ହଁ, ଏଇଟା ହିଁ ଠିକ୍ ହବ। ଆଚ୍ଛା ପୂଜା, ତମେ ସେ ପିଲାକୁ ଦେଖିଛ?
ନା ଭାଉଜ।
ତାହେଲେ ପୂଜା, ମୁଁ ତମକୁ ଗୋଟେ କଥା କହିବି, ତମେ ମାନିବ?
କୁହ।
ପୂଜା, ଯାହା ହବା କଥା ହେଲା, କିନ୍ତୁ ଏବେଠୁ ତମେ ସେ ପିଲା ସହିତ ଆଉ କଥାବାର୍ତ୍ତା କରିବନି। ଆଜିଠୁ ତମେ ସବୁକିଛି ତା ଉପରେ ଛାଡ଼ିଦିଅ, ଆଉ ଦେଖିବ ସେ ପିଲା ଯଦି ସତରେ ଭଲ ହେଇଥିବ ତାହେଲେ ଖୋଜି ଖୋଜି ଆସି ତମ ପାଖରେ ପହଞ୍ଚିବ। ଆଉ ତମେ ଚିନ୍ତା କରନି, ମୁଁ ଏ ବିଷୟରେ ଘରେ କାହାକୁ କିଛି ବି କହିବିନି। ହେଲା?
Thank you ଭାଉଜ।
ଥାଉ ଥାଉ, ମୁଁ ଆସୁଛି।
I hope this quotation is so impressive and one of the best. ଦେଖାଯାଉ ଭଗବାନ କ'ଣ ଚାହୁଁଛନ୍ତି।
ମୋତେ ଏଇଠି ଅପେକ୍ଷା କରିବାକୁ ପଡ଼ିବ। ବାଇଚାନ୍ସ କେମିତି ଥରେ ଯଦି ଆକାଶ ତା କ୍ୟାବିନ୍ ବାହାରକୁ ଚାଲିଯାଏ, ତାହେଲେ ସେ ଟେଣ୍ଡର ଫାଇଲଟା ମୋତେ ଦେଖିବାକୁ ସୁଯୋଗ ମିଳିଯିବ। ୟେସ୍।
Oh my God, it's too late.
କୋଉ ଫାଇଲଟା?
ଫାଇଲ୍ ତ ଟେବୁଲ ଉପରେ ଛାଡ଼ି ଦେଇ ଆସିଲି। ଓହ ନୋ, ମୋତେ ପୁଣି ଫେରିବାକୁ ପଡ଼ିବ।
ଏ ଫାଇଲ୍ ବି ନୁହେଁ। ୟେସ୍ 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 ୟେସ୍, ମିଳିଗଲା। କିଏ ଆସୁଛି? ଆକାଶ ନୁହେଁ ତ?
ଏ ଫାଇଲ୍ ଗୁଡ଼ା ଏମିତି କିଏ ଗଲା? ଆଉ କିଏ କରିଥିବ? ମୁଁ ନିଜେ ବ୍ୟସ୍ତ ହେଇ ଚାଲିଗଲି, ସେଗୁଡ଼ାକ ଦେଖିଲିନି।
ଆକାଶ ବୋଧେ ଟେଣ୍ଡର ଫାଇଲଟାକୁ ନେଇଗଲା। ବର୍ତ୍ତମାନ କ'ଣ କରିବି?
ନା ମାମା, କିଛି ବି ଭଲ ହଉନି। ଆମେ ଯାହା ବି ପ୍ଲାନ୍ କରୁଛୁ ସବୁ କିଛି ଓଲଟା ହେଇଯାଉଛି।
କାହିଁକି, କ'ଣ ହେଲା?
ଆମେ ପରୀଙ୍କ ଏଗେନ୍ଷ୍ଟରେ ଏତେ କାମ କଲୁ, କେତେ ଚେଷ୍ଟା କଲୁ ମା ଯେମିତି ପରୀକୁ ଘୃଣା କରିବେ, ରାଗିବେ, କିନ୍ତୁ ପରୀ ପୁଣି ଥରେ ମାଙ୍କୁ ନିଜ ହାତ ମୁଠାରେ କରିନେଲେ।
ମୁଁ ତତେ କହିଥିଲି ନା ଚାରୁ, ପରୀକି ତୁ କମ୍ ବୋଲି ଭାବିବୁନି। ତୁ ପରୀ ଉପରୁ ଆଖି ହଟେଇ ନେଲେ ସିଏ ତା ଖେଳ ଆରମ୍ଭ କରିନବ।
ହଁ ମାମା, ମୁଁ ତାକୁ ଯେତେ ମିସବିହେଭ୍ କଲେ ବି ସେ ମୋତେ କିଛି ବି କହେନି, କିନ୍ତୁ ଆଜିକାଲି ସେ ମୋ ମୁହଁ ଉପରେ ଜବାବ ଦେଉଛି, ମୋତେ ଥ୍ରେଟନିଂ ଦେଉଛି, ଆଉ ତମେ ଜାଣିଛ ସେ ମୋତେ ଭୟ ବି ଦେଖାଉଛି। ମାମା, ମୋତେ ବହୁତ ରାଗ ଲାଗୁଛି, ଏତେ ଟେନ୍ସ ଲାଗୁଛି ଯେ ଇଚ୍ଛା ହେଉଛି।
ନା, ତୁ ରାଗିବୁନି।
କାହିଁକି ରାଗିବିନି ଯେ? ଆଉ କେମିତି ରାଗିବିନି?
ତତେ କହିଲି ପରା, ତୁ ଜମା ରାଗିବୁନି। ନା, ରାଗ ନୁହେଁ, ତତେ ଥଣ୍ଡା ମୁଣ୍ଡରେ କାମ କରିବାକୁ ପଡ଼ିବ। ଶାନ୍ତିରେ ବାଦଲ ସହିତ କଥାବାର୍ତ୍ତା କରି ପ୍ଲାନ୍ କଲେ ତୁ ସେ ଘର ଆଉ ପରୀକୁ ନିଜ ହାତ ମୁଠାକୁ ଆଣିପାରିବୁ।
ମାମା।
ନା, ତୋର ସବୁଠୁ ବଡ଼ ୱିକ୍ ପଏଣ୍ଟ ହେଲା ତୋ ରାଗ। ତୁ ତାକୁ କଣ୍ଟ୍ରୋଲ କର। ଯେମିତି ଘର ଲୋକମାନଙ୍କ ଆଗରେ ଭଲ ହେବାକୁ ଚେଷ୍ଟା କରୁଛୁ, ସେମିତି ନାଟକ ସେଠି ଚାଲୁ ରହିବ। ଆଉ ପରୀ ଉପରେ ସବୁବେଳେ ଆଖି ରଖିବ, ତାକୁ ଗୋଡ଼େ ଗୋଡ଼େ ଜଗିବୁ। ଟିକେ ଢିଲା ହେଲେ କଥା ସରିଗଲା। ତୋ ଲକ୍ଷ୍ୟ ଆଉ ତୋ ଉଦ୍ଦେଶ୍ୟ ତତେ ସଫଳ କରିବାକୁ ପଡ଼ିବ, ବୁଝିଲୁ?
ଠିକ୍ ଅଛି ମାମା, ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହଁ, ଯେ ପର୍ଯ୍ୟନ୍ତ ସେ ଘର ଆଉ ସେ ଘରର ସବୁ ପ୍ରପର୍ଟି ତୋ ହାତ ମୁଠାକୁ ନ ଆସିଛି, ସେ ପର୍ଯ୍ୟନ୍ତ ତତେ ଶାନ୍ତିରେ ସବୁ ସହିବାକୁ ପଡ଼ିବ। ଦରକାର ପଡ଼ିଲେ ସବୁ କିଛି ତତେ ମ୍ୟାନେଜ କରିବାକୁ ପଡ଼ିବ, ବୁଝିଲୁ?
ଓକେ ମାମା।
ଆରେ, ଅଫିସରୁ ଆସିଗଲ? ଆଉ ଆଜି ଅଫିସରେ ସବୁ କିଛି କେମିତି କଟିଲା?
ସେମିତି କିଛି ଖାସ୍ ନାହିଁ।
ଏମିତି ମାନେ କ'ଣ, ଏମିତି ଅଫିସରେ ବସି ବସି ଚାଲି ଆସିଲ?
ଏବେ ତ ସିଚୁଏସନଟା ସେମିତି ନା।
ଏଇ, ତମେ ମନ କଷ୍ଟ କରୁଛ। ଆରେ ବାବା, ନୂଆ କମ୍ପାନୀ ଖୋଲିଛ, ସବୁକିଛି ଠିକ୍ ହେବା ପାଇଁ ଟିକେ ସମୟ ତ ଲାଗିବ ନା।
ନା ପରେ ମୁଁ ମନ ଦୁଃଖ କରୁନି, I no. କିନ୍ତୁ ଗୋଟେ ବଡ଼ ଟେଣ୍ଡର ପାଇଁ ମୁଁ ଆପ୍ଲାଏ କରୁଛି, ଦେଖାଯାଉ କ'ଣ ହେଉଛି।
କ'ଣ ହେଉଛି ମାନେ, ତମେ ଦେଖିବ ସବୁ କିଛି ଭଲ ହେବ, କାରଣ ମୋ ଗୁଡ୍ ୱିଶେସ୍ ସବୁବେଳେ ତମ ସାଙ୍ଗରେ ଅଛି।
ଓକେ ବାବା, ମୋ କଥା ଛାଡ଼। ଆଚ୍ଛା, ଆମର ଏ ହୋମ୍ ଡିପାର୍ଟମେଣ୍ଟ ଖବର କ'ଣ? ଆଜି ଚାରୁ ମ୍ୟାଡ଼ାମ୍ କିଛି ଘଟଣା ଘଟେଇ ନାହାନ୍ତି କି?
ତାଙ୍କ କଥା କାହିଁକି ପଚାରୁଛ? କି ପ୍ରକୃତି କ'ଣ କେବେ ଛାଡ଼ିବ?
ମାନେ ଆଜି ପୁଣି କ'ଣ ହେଲା?
କ'ଣ ଆଉ ହବ, ଉପରେ ପଡ଼ି କଜିଆ କରୁଥିଲେ, ମୁଁ ବି ଶୁଣେଇଦେଲି। ତୁମେ ତାଙ୍କ କଥା ଛାଡ଼, ତାଙ୍କୁ କେମିତି ପାଠ ପଢ଼େଇବାକୁ ହବ ସେ କଥା ମୋତେ ବେଶ ଭଲ ଭାବରେ ଜଣା।
ଓକେ, ତମ ଘର କଥା ତମେ ବୁଝ। ଏମିତି ବି ବାଦଲ ପାଇଁ ମୋତେ ଅଫିସରେ ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ୁଛି ପରେ। ଏନିୱେ, ମା ଦେହ କେମିତି ଅଛି?
ଭଲ ଅଛନ୍ତି।
ଓକେ, ମୁଁ ଗୋଟେ କାମ କରୁଛି, ଆଗ ଯାଇ ମାଆକୁ ଦେଖି ଆସୁଛି, ତାପରେ ଯାଇ ଯୋଉ କଥା। ଦେଖିକି ଚାଲିପାରୁନ?
ମୁଁ ଠିକ୍ ଦେଖୁଛି, ଲାଗୁଛି ତମେ ଦେଖିପାରୁନ। ଚାଲିଲା ବେଳେ ତମେ ଟିକେ ସତର୍କ ହେଇ ରହିଲେ ଭଲ ହବ।
ମୁଁ ଠିକ୍ ସତର୍କ ଅଛି ଆଉ ଠିକ୍ ରାସ୍ତାରେ ଆଖି ରଖି ଚାଲୁଛି। ପ୍ରୋବ୍ଲେମ୍ ତ କେବଳ ତମ ପାଖରେ, କାରଣ ମୋ ଉପରେ ପଡ଼ିବା ତମର ଗୋଟେ ପୁରୁଣା ଅଭ୍ୟାସ।
କ'ଣ କରିବି, ତମ ସହିତ ମୋ ରିଲେସନଟା ସେମିତି, ଆଉ ଏ ରିଲେସନ ସାରା ଜୀବନ ପାଇଁ ଏମିତି ହିଁ ରହିବ।
ମୋ ବାଟ ଛାଡ଼।
କହିଲି ପରା, ତମେ ବୋଧେ ବୁଝିପାରିଲନି। ଭାବିଥିଲି ତମ ସହିତ ଗୋଟେ ବାଟରେ ସାଙ୍ଗ ହେଇ ଚାଲିବି, ହେଇପାରିଲାନି। ଓକେ, କିନ୍ତୁ ତମେ ଯୋଉ ବାଟରେ ଗଲେ ବି ମୁଁ ତମ ବାଟ ସୁନିଶ୍ଚିତ କାଟିବି।
ସେ ଭୁଲ ତମେ କରିବନି ଚାରୁ, ନଚେତ୍ ମୋ ବାଟ କାଟିବାକୁ ଯାଇ ନିଜେ ତଳେ ମୁହଁ ମାଡ଼ି ପଡ଼ିଯିବ। ସୋ ବି କେୟାରଫୁଲ।
ମୁହଁ ମାଡ଼ି ତମେ ପଡ଼ିବ ଆକାଶ, ଆଉ ବହୁତ ଶୀଘ୍ର ପଡ଼ିବ।
ମା,
ଆକାଶ, ଆ ବାବା, ବସ୍।
ଆଉ ତୋ ଦେହ ବି କେମିତି ଅଛି?
ବହୁତ ଭଲ ଅଛି ବାବା। ଆଜି ଦିନ ସାରା ପରି ମୋ ପାଖେ ପାଖେ ଥିଲା ଆଉ ମୋର ବହୁତ ସେବା କରିଛି।
ମୁଁ ଏ ଜଷ୍ଟ ଅଫିସରୁ ଆସି ପହଞ୍ଚିଲି। ଭାବିଲି ମୋ ମା ଦେହ କେମିତି ଅଛି ଟିକେ ଦେଖି ଆସେ, ସେଥିପାଇଁ ପଳେଇ ଆସିଲି।
ଭଲ କଲୁ। ଏମିତି ମଝିରେ ମଝିରେ ମା କଥା ଟିକେ ବୁଝିଲେ ସିନା ମୋ ମନଟା ଭଲ ଲାଗିବ।
ଠିକ୍ ଅଛି ମା, ୟା ପରଠୁ ମୁଁ ତୋ ଉପରେ ବରାବର ଆଖି ରଖିବି। କିନ୍ତୁ ଯଦି ମୁଁ କାମରେ ବ୍ୟସ୍ତ ନଥାଏ, କ'ଣ କରିବି କହିଲୁ? ମୁଣ୍ଡରେ ଟେନସନ୍ ଥିଲେ ମଣିଷ ସବୁକିଛି ଭୁଲିଯାଏ ମା।
ମୁଁ ଜାଣେ ବାବା, ତମେମାନେ ସବୁବେଳେ ବ୍ୟସ୍ତ ରହୁଛ, ମୁଣ୍ଡ ଉପରେ ବହୁତ ଗୁଡ଼ାଏ କାମ। ଆଚ୍ଛା ବାବା, ତୋ ଅଫିସରେ ସବୁ କାମ ଠିକଠାକ ଚାଲିଛି ତ?
ହଁ ମା, ସେମିତି କିଛି କଣ୍ଟ୍ରାକ୍ଟ ମିଳିନି, ମିଳିଲେ କାମ ଷ୍ଟାର୍ଟ ହେଇଯିବ ଆଉ।
ଭଗବାନ ତୋର ମଙ୍ଗଳ କରନ୍ତୁ। ଜୀବନରେ ବହୁତ ପରୀକ୍ଷା ଦେବାକୁ ପଡ଼େ ବାବା, ସେଇଥିପାଇଁ ଧୈର୍ଯ୍ୟ ଆଉ ସାହସ ବି ଦରକାର।
ହଁ ମା।
ଆଚ୍ଛା ଚାରୁ, ଆକାଶ ଘରକୁ ଫେରିଲା?
ହଁ,
ଗୁଡ୍।
କ'ଣ ହେଲା?
ତମେ ଆଜି ଘରକୁ ଆସିବା ମାତ୍ରେ ଆକାଶଙ୍କ କଥା ପଚାରିଲ ଯେ?
ନାଇଁ, ଏମିତି ପଚାରିଦେଲି। ୱେଲ୍, ସେ ଏବେ କୋଉଠି?
ମାଙ୍କ ରୁମ୍ରେ ମାଙ୍କୁ ମସ୍କା ମାରୁଛନ୍ତି। ଆଉ ଗୋଟେ କଥା ଜାଣିଲେ ତମେ ଆଶ୍ଚର୍ଯ୍ୟ ହବ, ମା ଆକାଶ ଆଉ ପରୀଙ୍କୁ କ୍ଷମା ବି କରିଦେଲେ।
ହ୍ୱାଟ୍?
ହଁ।
ଚାରୁ, ଏକଥା ପସିବଲ ହେଲା କେମିତି?
ପରୀ ତ ପାଣିରେ ସର ପକେଇଦବ, ଆଉ ତା ଆଗରେ ତମ ମାମା କିଏ? ଛାଡ଼ ସେ କଥା, ତମେ ଆସିଲ। ଆକାଶ ଆଉ ପରୀଙ୍କ ବିଷୟରେ ମୋର ବହୁତ କିଛି କଥା ବାକି ଅଛି, ଆସ।
ଚାରୁ, ଆମେ କଥା ହେବା, କିନ୍ତୁ ଏବେ ନୁହେଁ, ମୋର ଅର୍ଜେଣ୍ଟ କାମ ଅଛି।
ଅର୍ଜେଣ୍ଟ କାମ?
ଏକଥା ପସିବଲ କେମିତି ହେଲା? ମାମା ଏତେ ରାଗିଥିଲେ, ଏବେ ଆକାଶ ସାଙ୍ଗରେ ଖୁସି ଗପ କରୁଛନ୍ତି। ହଉ, ଏସବୁ ପରେ ବୁଝିବା, ବଟ୍ ଫାର୍ଷ୍ଟ ଏ ଫାଇଲଟା ମୋତେ ଦେଖିବାକୁ ପଡ଼ିବ। ୟେସ୍, ଦେଖିବାକୁ ପଡ଼ିବ।
ତମେ ତ ବେଶ ଭଲ ଭାବରେ ଜାଣିଛ ନା, ଏକଥା ଯଦି ପ୍ରକାଶ ଭାଇ ଆଉ ତମ ଆକାଶ ଭାଇ ଜାଣିବେ ତାହେଲେ ସିଚୁଏସନ୍ କ'ଣ ହବ?
ଓ, ପୂଜାଙ୍କର ତାହେଲେ ଏଇ ପାଲା ଚାଲିଛି, ଲଭ୍ ଚକ୍କର। ଆଉ ଆମେ ପଚାରିଲେ କହୁଛନ୍ତି ଫ୍ରେଣ୍ଡ। ସବୁଠୁ ବଡ଼ କଥା ହେଲା ପରି ସବୁ ଜାଣିଛନ୍ତି ଆଉ ପୂଜାଙ୍କୁ ସପୋର୍ଟ କରୁଛନ୍ତି।